ବିମାନ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ପାକିସ୍ତାନ ନଜରରେ ଥିଲା ଗୁଜରାଟର ବିମାନ। ପୁରା ବିମାନକୁ ହ୍ୟାକ୍ କରିଥିଲେ କି ଆତଙ୍କବାଦୀ? କାମ କଲା ନାହିଁ କମ୍ପ୍ୟୁଟର ସିଷ୍ଟମ, ଆକାଶରୁ ସିଧା ଖସି ପଡ଼ିଲା। ପୁରା ବିମାନକୁ ହ୍ୟାକ୍ କରାଯାଇଥିଲା କି? କାମ କରୁନଥିଲା କି କମ୍ପ୍ୟୁଟରର ସିଷ୍ଟମ? ଲ୍ୟାଣ୍ଡିଂ ସିଷ୍ଟମରେ ହୋଇଥିଲା କି ହ୍ୟାକ୍? ଆତଙ୍କବାଦୀଙ୍କ କାମ ହୋଇଥାଇପାରେ। ପୁରା ବିମାନକୁ ଆତଙ୍କବାଦୀମାନେ ହ୍ୟାକ୍ କରିଥାଇ ପାରନ୍ତି। ଏହା ଏକ ଆତଙ୍କବାଦୀଙ୍କ ଆକ୍ରମଣ ହୋଇଥାଇପାରେ। ହଁ ଆଜ୍ଞା, ଅପରେସନ ସିନ୍ଦୁର ପରେ ଭାରତ ଉପରେ ବଡ଼ ଆକ୍ରମଣ କରିବାକୁ ଚାହିଁଥିଲା ପାକିସ୍ତାନ। ପାକିସ୍ତାନ ସହ ସାଥ ଦେଇଥିଲେ ତୁର୍କୀ ଏବଂ ଚାଇନା। ଆଉ ଅପରେସନ ସିନ୍ଦୁରର ଗୋଟିଏ ମାସ ପରେ ମୋଦିଙ୍କ ସହର ଅହମ୍ମଦାବାଦରେ ହେଲା ଭୟଙ୍କର ବିମାନ ଦୁର୍ଘଟଣା। 260ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲା, ଯାହାକୁ ନେଇ ଏବେ ଏନ୍ଆଇଏ ଟିମ୍ ତଦନ୍ତ ଆରମ୍ଭ କରିଛି। ସନ୍ଦେହ କରାଯାଉଛି କି ଆତଙ୍କବାଦୀଙ୍କ ଆକ୍ରମଣ ହୋଇଥାଇପାରେ ବୋଲି। ଭାରତର ଡିଫେନ୍ସ ସିଷ୍ଟମକୁ ହ୍ୟାକ୍ କରି ହୋଇଯାଉଛି। ଏହାର ମାନେ କୌଣସି ବିମାନକୁ ହ୍ୟାକ୍ କରିବା ବହୁତ ସହଜ କଥା ଆଜିର ଦୁନିଆରେ। ପାକିସ୍ତାନର ଆତଙ୍କବାଦୀ ସଂଗଠନଠାରୁ ଆରମ୍ଭ କରି ଚାଇନା ଏବଂ ତୁର୍କୀ ଅପରେସନ ସିନ୍ଦୁର ପରେ ଭାରତ ଉପରେ ବଡ଼ ଆକ୍ରମଣ କରିବାକୁ ଚାହିଁଥିଲେ, ଯେଉଁଥିପାଇଁ ସେ ଗୁଜରାଟ ଉପରେ ଟାର୍ଗେଟ କରିଥାଇ ପାରନ୍ତି ବୋଲି ଏବେ ସନ୍ଦେହ କରାଯାଉଛି। ସନ୍ଦେହ କରାଯାଉଛି କି ଆକ୍ରମଣ କରିବାକୁ ନେଇ ବିମାନକୁ ହ୍ୟାକ୍ କରିଥାଇ ପାରନ୍ତି ଆତଙ୍କବାଦୀମାନେ, ଟାର୍ଗେଟ କରିଥାଇ ପାରନ୍ତି ଗୁଜରାଟର ବିମାନକୁ। କାରଣ ଏମିତି ବିମାନ ଲ୍ୟାଣ୍ଡ ହୋଇ କ୍ରାସ୍ ହେବା ଅସମ୍ଭବ ଘଟଣା। ଆତଙ୍କବାଦୀଙ୍କ ଦ୍ୱାରା ଏହା ଏକ ସାଇବର ଆଟାକ୍ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ସ୍କ୍ୱାଡ୍ରନ ଲିଡର କୃଷ୍ଣା ମିତ୍ତଲ, ଜେପି ସିଂ, ଯିଏକି ସିଭିଲ ଏଭିଏସନ ଏକ୍ସପର୍ଟ ଅଛନ୍ତି, ଏବଂ କ୍ୟାପ୍ଟେନ ସିକନ୍ଦର ରିଜଭି, ଯିଏକି ରକ୍ଷା ବିଶେଷଜ୍ଞ। ଏମାନଙ୍କର କହିବା ହେଉଛି, ବିମାନର କମ୍ପ୍ୟୁଟର ସିଷ୍ଟମକୁ ହ୍ୟାକ୍ କରିବା ବହୁତ ସହଜ। ଦୁନିଆ ଏଆଇ ଯୁଗରେ ପହଞ୍ଚିଗଲାଣି। ଯାହା ଅସମ୍ଭବ ଲାଗୁଥିଲା, ତାହା ଏବେ ସମ୍ଭବ ହୋଇଯାଉଛି। ଆଉ ଏଆଇର ଜମାନାରେ କୌଣସି ବିମାନକୁ ହ୍ୟାକ୍ କରିବା ବହୁତ ସହଜ। ଯଦି ବିମାନରେ ହାଇ ସିକ୍ୟୁରିଟି ନଥିବ, ତାହେଲେ ହ୍ୟାକ୍ କରିବା ବହୁତ ସହଜ ହୋଇଯିବ ଆଜିର ଦୁନିଆରେ। କାରଣ ପୁରା ବିମାନ କମ୍ପ୍ୟୁଟର ଦ୍ୱାରା ହିଁ ପରିଚାଳିତ ହେଉଛି। ସାଧାରଣ ଲାପଟପ୍ ଜରିଆରେ କେହି ବି ବିମାନକୁ ହ୍ୟାକ୍ କରିପାରିବ। ସେମାନେ ଆହୁରି ମଧ୍ୟ କହିଛନ୍ତି କି ବିମାନରେ ଥିଲେ ବହୁତ ଏକ୍ସପିରିଏନ୍ସ ପାଇଲଟ, ତାଙ୍କ ଦ୍ୱାରା ଏମିତି ଭୁଲ ହେବ ନାହିଁ। ବିମାନରେ କୌଣସି ଅସୁବିଧା ମଧ୍ୟ ନଥିଲା। ପୁରା ବିମାନକୁ ହ୍ୟାକ୍ କଲେ ହିଁ ଏମିତି ଦୁର୍ଘଟଣା ହୋଇପାରିବ। ତେବେ ସେନାର ସାଇବର ଟିମ୍ ଲାଗିଛନ୍ତି ଏହାକୁ ଜାଣିବା ପାଇଁ କି ବିମାନ କ୍ରାସ୍ କେମିତି ହେଲା। ସବୁଠାରୁ ବଡ଼ କଥା ହେଉଛି କି ଏନ୍ଆଇଏ ଟିମ୍ ତଦନ୍ତ କରୁଛି ଘଟଣାକୁ ନେଇ। ଏନ୍ଆଇଏ ଟିମ୍ ସେଇଠାରେ ତଦନ୍ତ କରିଥାଏ, ଯେଉଁଠାରେ ଆତଙ୍କବାଦୀଙ୍କୁ ନେଇ କିଛି ସନ୍ଦେହ ରହିଥାଏ। ଏହାର ମାନେ ହେଉଛି ବିମାନ ଦୁର୍ଘଟଣା ପଛରେ ଆତଙ୍କବାଦୀଙ୍କ ଆକ୍ରମଣ ଥାଇପାରେ ବୋଲି ଏବେ ଭାରତୀୟ ସେନା ମଧ୍ୟ ସନ୍ଦେହ କଲାଣି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.